ଆପଣଙ୍କ ନାଁଟା ଭାଇ?
ମୋ ନାଁ ପ୍ରିୟରଞ୍ଜନ ଜେନା।
ଆପଣଙ୍କ ସୋରୁମ୍ ନା?
କାର୍ ମ୍ୟୁଜିୟମ୍।
କେତେ ବର୍ଷ ହେଇଗଲାଣି ଭାଇ?
ଏଇଟା ତ 5 ବର୍ଷ ହେଇଗଲାଣି।
ଆମେ କ'ଣ ଶୁଣିଲୁ ନାଳ ପଟ ସାଇଡ଼୍ରେ ଆପଣଙ୍କ ପାଖରେ ଭଲ କମ୍ ରେଟ୍ରେ ଗାଡ଼ି ମିଳୁଛି?
ହଁ, ନିଶ୍ଚିନ୍ତ। ଆପଣ ସିନା ଶୁଣିଛନ୍ତି, ଆସି ଭିଜିଟ୍ କଲେ ଜାଣିବେ ନା କେମିତି କ'ଣ ପ୍ରାଇସ୍ ଦେଉଛି।
କେଉଁଠି ଭାଇ ଆପଣଙ୍କ ଲୋକେସନ୍ଟା?
ଲୋକେସନ୍ ଦେଖନ୍ତୁ, ଇଜି ଲୋକେସନ୍ ଅଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ପୁରୀ କେନାଲ, ହଂସପାଳ ପୁରୀ କେନାଲ। ନହେଲେ ଡାଇରେକ୍ଟ ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ କାର୍ ମ୍ୟୁଜିୟମ୍, ଆପଣ ଲୋକେସନ୍ ପାଇଯିବେ। ନହେଲେ 24x7 number ଯେଉଁଟା ଫ୍ଲାସ୍ ହେଉଛି, ମୋତେ କଲ୍ କରନ୍ତୁ। ସେଥିରେ ମୁଁ ଆପଣ ଲୋକେସନ୍, ଗାଡ଼ିର ଫଟୋ, ଡିଟେଲ୍ସ ଆଉ ପ୍ରାଇସ୍ ସବୁ ଡିସ୍କସ୍ କରିପାରିବେ ଆପଣ।
ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଆପଣଙ୍କ ଭାଇ କେତେ ବର୍ଷ ଏକ୍ସପିରିଏନ୍ସ?
ମୋର ତ ଏଇଟା ମୁଁ ଆକ୍ଚୁଆଲି 2016 ମସିହାରୁ ଜଏନ୍ କଲି, ଆସି ହେଇଗଲା 25 ଆଉ।
25 ହେଇଗଲା।
ଆଜ୍ଞା।
କେମିତି କ'ଣ ଏକ୍ସପିରିଏନ୍ସ ଅଛି? ଓଡ଼ିଶା ମାର୍କେଟରେ ଏବେ ଲୋକମାନଙ୍କ କ'ଣ ଡିମାଣ୍ଡ ଦେଖୁଛନ୍ତି?
ଦେଖନ୍ତୁ, ଏବେ ତ ଏଇ ତ 8-10 ବର୍ଷ ହେଲା ଆପଣଙ୍କ ୟୁଜ୍ କାର୍ ମାର୍କେଟର ବହୁତ ଡିମାଣ୍ଡ, ଯେଉଁଟାକି ଲୋକମାନେ ବଜେଟ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି। ଆଉ ଦେଖନ୍ତୁ, ଯେଉଁ ଭାଇମାନଙ୍କ ପାଖରେ ନୂଆ ଗାଡ଼ି ପାଇଁ ମାନେ ହେଇପାରୁନି, ବଜେଟ୍ ହେଇପାରୁନି, ସେମାନେ ୟୁଜ୍ କାର୍ ପ୍ରିଫର୍ କରୁଛନ୍ତି ଆଉ ସେମାନେ ସକ୍ସେସ୍ ବି ହେଉଛନ୍ତି।
ଆଉ ଆମର କାର୍ ମ୍ୟୁଜିୟମର କ୍ୱାଲିଟି ଭାଇ କେମିତି ରହିବ ଏତେ ସୋରୁମ୍ ଅପେକ୍ଷା?
ଦେଖନ୍ତୁ, ଯାହାହେଲେ ମୁଁ ଏଇଟା ଭିତରେ କରିଛି, ଯେହେତୁ କେନାଲ ଭିତରେ କରିଛି, ଲୋକେସନ୍ ଟିକେ ଭିତରକୁ ରହୁଛି, ପ୍ରାଇସିଂ ମୋର ବି ସେମିତି ରହିବ। କାରଣ ଏତେ ଯେହେତୁ ଜାଗା ଭଡ଼ା ମୋର ନାହିଁ, ତ ସେଥିପାଇଁ ମୁଁ ଯେଉଁ ଗାଡ଼ିର ପ୍ରାଇସିଂ ଦେଉଛି, ସେଇଟା ଆପଣ ଆଗ କମ୍ପେୟାର କରନ୍ତୁ, ଅଲଗା ସୋରୁମ୍ର ପ୍ରାଇସ୍ କମ୍ପେୟାର କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଡିଫରେଣ୍ଟ ଲାଗିବ ଆଉ ଆପଣ ବି ଚାହିଁବେ ମୋ ସହିତ ଡିଲ୍ କରିବା ପାଇଁ, କଲ୍ କରିବା ପାଇଁ।
ଆଉ କେତେ କମ୍ ଡିପିରେ ଭାଇ ଗୋଟେ ଗାଡ଼ି କରେଇ ପାରିବେ?
ଦେଖନ୍ତୁ, ମୁଁ ତ ନେକ୍ସଟ ମନ୍ଥରେ ଆପଣଙ୍କୁ ଜିରୋ ଡିପିରେ ବି କରେଇଥିଲି। ଏବେ ବି ଅଛି, ସେଇ 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ମୁଁ ଆପଣଙ୍କୁ ଗାଡ଼ି କରେଇ ପାରିବି।
ଆଉ 23-24ର ଗାଡ଼ି ଭାଇ କ'ଣ କ'ଣ ରଖିଛନ୍ତି?
23-24ର ଗାଡ଼ି ସବୁ ଡିମାଣ୍ଡ ଗାଡ଼ି ରଖିଛି, ଯେଉଁଟାକି ବର ଭଡ଼ା ପାଇଁ ଲୋକମାନେ ବେସିକାଲି ଖୋଜୁଛନ୍ତି ହଣ୍ଡା ସିଟି, ଆଉ ରହିଲା ଆପଣଙ୍କର ଭର୍ନା, ଆଉ ଭଡ଼ା ଦୌଡ଼ିବା ପାଇଁ ଏର୍ଟିଗା ପେଟ୍ରୋଲ CNG, ସାତ ଆଠ ଜଣଙ୍କୁ ବୁଲିବା ପାଇଁ CNG।
CNG ଗାଡ଼ି ଭାଇ କେତେ ଟଙ୍କା ପଡ଼ିବ ଏର୍ଟିଗାଟା?
ଯାହାହେଲେ ଆପଣ 14 ଲକ୍ଷ 70 ଭଳିଆ ପଡ଼ିଯିବ।
ଫାଇନାନ୍ସ କରେଇ ପାରିବେ?
100% ଆଜ୍ଞା। ଫାଇନାନ୍ସ ମୁଁ ଆପଣଙ୍କୁ CNG petrol 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ କରେଇଦେବି।
1.5 ଲକ୍ଷରେ ହେଇଯିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କହିବା 24ରେ କେଉଁ କେଉଁ ଗାଡ଼ି ଅଛି?
24ର ଅଛି, ଥାର୍ ଅଛି ଆପଣଙ୍କର, ରହିଲା ଏର୍ଟିଗା ରହିଲା, ଆଉ ଆପଣଙ୍କର ଡିଜାୟାର ରହିଲା ନ୍ୟୁ ମଡ଼େଲ୍ କମର୍ସିଆଲ ନମ୍ବର 24ରେ ଦେଇଦେବି।
ହେଇଯିବ?
ଆଜ୍ଞା, ଯେଉଁ
ପ୍ରୋସେସ୍ ଭାଇ କେତେ ଦିନ ଲାଗିବ?
ଫାଇନାନ୍ସ ତ ଏଇଟା ଲାଗୁଛି ସାର୍, 5ରୁ 4 ଡେଜ୍ ଲାଗୁଛି। ଆପ୍ରୁଭାଲ୍ ହେବା ପାଇଁ 4 ଡେଜ୍ ଲାଗୁଛି, ନାଇଁ ତ ମ୍ୟାକ୍ସିମମ୍ ଆପଣଙ୍କୁ 7 ଡେଜ୍ ରହିଲା। ଯଦି ଭଲ ପ୍ରୋଫାଇଲ୍, ସିବିଲ୍ ଫିବିଲ୍ ଓକେ ହେଲା, ମୁଁ ଖାଲି ଆପ୍ରୁଭାଲ୍ କରିବି, 2 ଦିନରେ ଗାଡ଼ି ଦେଇଦେବି ଆପଣଙ୍କୁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ହଁ, ଆପଣ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଯେଉଁଠି ରାୟଗଡ଼ା, ସବୁ ଲୋକେସନରେ କରୁଛୁ। ଆପଣ ଖାଲି ଆସନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି। ଯେତେ ମେକାନିକ୍ ଆଣିକି ବି ଚେକ୍ କରନ୍ତୁ, ଭେରିଫାଏ ହୁଅନ୍ତୁ, ତାପରେ ଡିଲ୍ କରିବା।
ଆଉ ଆମର କହିବା ଭାଇ, ଫାଇନାନ୍ସ କେତେ ବର୍ଷ ପର୍ଯ୍ୟନ୍ତ ହେଇପାରିବ?
ଫାଇନାନ୍ସ ଗାଡ଼ିର ଇୟର୍ ନେଇକି ହେଉଛି। ଯଦି ଆପଣ 24 ଗାଡ଼ି ନେଉଛନ୍ତି, 5 ବର୍ଷ ହେଉଛି। ଯଦି 20 ମଡ଼େଲ୍ ନେଲେ 4 ବର୍ଷ ହେଉଛି।
ହେଇଯିବ?
ଆଜ୍ଞା।
ଆଉ ଆମର କହିବା ବଡ଼ ଗାଡ଼ି 9 ସିଟର, 7 ସିଟର କିଛି ଅଛି?
ଭରା ଅଛି ଲାଇନ୍ଟା ପୁରା। ମୁଁ କେବଳ ହିଁ କମର୍ସିଆଲ ଗାଡ଼ି ରଖିଛି। ଚାରି ଚାରିଟା ବୋଲେରୋ ଅଛି, ଦୁଇଟା ସ୍କର୍ପିଓ ଅଛି, 7 ସିଟର ବୋଲେରୋ ଅଛି, ଆପଣ ଏର୍ଟିଗା ରହିଲା 7 ସିଟର, XUV ରହିଲା 7 ସିଟର। କମର୍ସିଆଲ ଗାଡ଼ି ବେଶୀ ରଖିଛି।
ଅଛି?
ଆଜ୍ଞା।
ଆଉ ଆମର କହିବା ବର୍ତ୍ତମାନ ଯେମିତିଆ ଗାଡ଼ି କ୍ୱାଲିଟି ଆପଣ ଦେଉଛନ୍ତି, ଲୋକମାନେ ଖୁସି ହେବେ ଭାଇ ନୁହେଁ କି?
100% ଖୁସି ହେବେ। କାହିଁ ଦେଖନ୍ତୁ, ମୁଁ କହିବାଟା ତ ଠିକ୍ ହେବନି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ପ୍ରାଇସ୍ଟା ବି କମ୍ପେୟାର କରନ୍ତୁ, ଆଉ ଥରେ କାର୍ ମ୍ୟୁଜିୟମ୍ ଭିଜିଟ୍ କରନ୍ତୁ, ଆଉ ଗାଡ଼ିର ଡିଟେଲ୍ସ ବୁଝନ୍ତୁ, ଆଉ ଫାଇନାନ୍ସ କେମିତି ଇଜିରେ ହେଉଛି, ଆଉ ଡିପି କେତେ କମ୍ରେ କରେଇ ପାରିବି। ପୁରା ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ବଜେଟ୍ରେ ମୁଁ ଆପଣଙ୍କୁ ସେଟଅପ୍ କରେଇକି ଦେବି ଗାଡ଼ି।
ଆଉ କ୍ୟାସ୍ରେ କେତେ ସମୟ ଭାଇ ଦେଇ?
କ୍ୟାସ୍ରେ ତ ସେମ୍ ଡେରେ ହେଉଛି ଭାଇ। ଏବେ ତ ଅନଲାଇନ୍ ସିଷ୍ଟମ୍ ହେଇଗଲେ, ଖାଲି ଓଟିପିରେ ଓନରସିପ୍ ଟ୍ରାନ୍ସଫର୍ ହେଉଛି। ଆପଣ ଯଦି 11ଟାରେ ଆସୁଛନ୍ତି, 2ଟା ବେଳକୁ ଆପଣ ଟ୍ରାନ୍ସଫର୍ କରିଦେବି।
ସେଲ୍ କରି କ୍ୟାସ୍?
ଆଜ୍ଞା।
କ୍ୟାସ୍ ନେଇପାରିବେ ଭାଇ?
ହଁ, ସେଲ୍ କରି କ୍ୟାସ୍ ନେଇପାରେ, କିନ୍ତୁ ଓନର ନିଜେ ଇଣ୍ଟରାକ୍ଟ ହେବାକୁ ପଡ଼ିବ ତା ଭିତରେ।
ମେନ୍ କଥା ଭାଇ, ପେପର ସକାଶେ ଲୋକ ବହୁତ ଡରୁଛନ୍ତି ଗାଡ଼ି ନେଇକି।
ଦେଖନ୍ତୁ, ପେପର ମୁଁ ବି ଦେଖିଛି ପ୍ରିଭିୟସ୍ ଭିଡ଼ିଓ ସବୁ କମେଣ୍ଟ ଦେଉଛନ୍ତି ଯେଉଁ ଭାଇମାନେ। ଦେଖନ୍ତୁ, ପେପର ଦେଖନ୍ତୁ, ଯଦି କ୍ୟାସ୍ରେ ନେଉଛନ୍ତି ତ ମୁଁ ଆପଣ ସେମ୍ ଡେରେ କରୁଛି। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି ଗାଡ଼ି, ଯେଉଁ ଲୋକଟି ଆପଣଙ୍କୁ ଫାଇନାନ୍ସ କରିବ, 5 ଲକ୍ଷ 6 ଲକ୍ଷ ଫଣ୍ଡିଂ କରିବ, ସେ ତାର ପେପର ନିଜେ ଭେରିଫାଏ ନ କଲେ ଲୋନ୍ଟା କେମିତି ଆପ୍ରୁଭ୍ କରିବ? ଗାଡ଼ିର ପେପର ଯଦି ଭେରିଫାଏ ନ କରିବ, ସେ କେମିତି ଆପ୍ରୁଭ୍ କରିବ? ଗାଡ଼ି ଉପରେ ତ ଲୋନ୍ଟା ଦେବ ନା, ଆପଣଙ୍କ ଡକୁମେଣ୍ଟ ଉପରେ ଲୋନ୍ ଦେବ। ଯେଉଁମାନେ ଫାଇନାନ୍ସରେ ନେବେ, ଆଗ ସେଗୁଡ଼ା ତାଙ୍କର ପୁରା କ୍ଲିୟର। କାରଣ ଫାଇନାନ୍ସ ବାଲା ଯିଏ ଲୋନ୍ଟା କରିବ, ସେ ଆଗ ଗାଡ଼ିର ପେପର, NOC, ଆପଣଙ୍କ ଓନରସିପ୍ ଟ୍ରାନ୍ସଫର୍ ଭେରିଫାଏ କଲା ପରେ ଯାଇକି ଲୋନ୍ଟା ମୋତେ ପଇସା ଦେଉଛି। ବୁଝିପାରିଲେ କି? ତେଣୁ ଏଇଟା କିଛି ଆପଣଙ୍କ ଅସୁବିଧା ନାହିଁ। ଯେଉଁ ଭାଇ ମନରେ ଅଛି ୟୁଜ୍ କାର୍ କିଣୁଛନ୍ତି, ଫାଇନାନ୍ସରେ ହେଉନି, ଡକୁମେଣ୍ଟ ହେଉନି କି କ୍ୟାସ୍ରେ ନେଲେ, ସେସବୁ କିଛି ନାହିଁ। କ୍ୟାସ୍ରେ ନେବେ, ଅଧଘଣ୍ଟାରେ ଓନରସିପ୍ କରେଇବି। ପ୍ଲସ୍ ଫାଇନାନ୍ସ ନେଲେ ଫାଇନାନ୍ସ ବାଲା ତାର ଭେରିଫାଏ କରେଇକି ଆପଣଙ୍କୁ ଓନରସିପ୍ କରେଇବ।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ କାର୍ ମ୍ୟୁଜିୟମ୍?
ଏଇଟା ତ ଦେଖନ୍ତୁ, ମୁଁ କହିବାଟା ବଡ଼ କଥା ନୁହଁ। ଆପଣ ନିଜେ ଆସି ଭିଜିଟ୍ କରନ୍ତୁ ଆଉ ଗାଡ଼ି ସହିତ ମୋ ସହିତ ବି ଡିଲ୍ ଯେଉଁ କରିବେ, ଆଗ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଆପଣଙ୍କୁ ମେକାନିକ୍ ଆଣନ୍ତୁ, ମୁଁ ଆଲାଉ କରୁଛି ମେକାନିକ୍ ଆଣି। ଯେହେତୁ ପୁରୁଣା ଗାଡ଼ିଟା ନେଉଛନ୍ତି, କାଳେ ଭାବିବେ ଖରାପ ପଡ଼ିବ କି ମାନେ ଖରାପ ଥିବ, ସେଇଟା ଆପଣ ମନରୁ କ୍ଲିଅର୍ ହେବେ। ଆଉ ଯେଉଁ ନୂଆ ଫ୍ରେଶ୍ ଗାଡ଼ି ଗୁଡ଼ା ରହିଲେ, ତାର ତ କମ୍ପାନୀରେ ହିଷ୍ଟ୍ରି ପାଇଗଲେ ସେଥିପାଇଁ। ଆଉ ଯେଉଁ ପୁରୁଣା ଗାଡ଼ି କହୁଛନ୍ତି 17 18, ଆପଣ ମେକାନିକ୍ ଆଣି ଚେକ୍ କରେଇକି ତାପରେ ଡିଲ୍ କରିବା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।